କାନ୍ଧରେ କୋକେଇ, ଆଣ୍ଠୁଏ କାଦୁଅରେ ବାରମ୍ବାର ଫସୁଥିଲା ଗୋଡ଼। ହେଲେ ସଭିଏଁ ନାଚାର, ନାଳଝାଳ ହୋଇ ବହି ଚାଲିଥାନ୍ତି ସମ୍ପର୍କୀୟ। ଦୀର୍ଘ 2 କିଲୋମିଟର କାଦୁଅ ରାସ୍ତାରେ ହରବର ହେବା ପରେ ମଶାଣିରେ ପହଞ୍ଚିଥିଲା ମୃତଦେହ। ସମସ୍ୟା ସେତିକିରେ ସରିଲାନି। ଶବଦାହ ପାଇଁ ଆସୁଥିବା କାଠ ବୋଝେଇ ଟ୍ରାକ୍ଟର ବି ଫସିଗଲା କାଦୁଅ ରାସ୍ତାରେ। ଗ୍ରାମବାସୀ ଜଣ ଜଣ କରି କାଠ ବୋହିଲେ ମଶାଣି ଯାଏ। ଏହାପରେ ସତ୍କାର ହେଲା ମୃତଦେହ। ଶ୍ମଶାନକୁ ଭଲ ରାସ୍ତା ନଥିବାରୁ ମୃତଦେହ ଶେଷକୃତ୍ୟରେ ଏଭଳି ନାକେଦମ ହୋଇଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଦ ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। କୁଣ୍ଡାବନ୍ଦ ଗାଁର ବୃଦ୍ଧା ସୁଭଦ୍ରା ମିଶ୍ରଙ୍କ ସୋମବାର ଦେହାନ୍ତ ହୋଇଯାଇଥିଲା। ମହିଳାଙ୍କ ଶେଷକୃତ୍ୟ ପାଇଁ ଏକାଠି ହୋଇଥିଲେ ବନ୍ଧୁ, ପରିଜନ ଓ ଗ୍ରାମବାସୀ। ସମସ୍ତେ କାନ୍ଧେଇ ଗାଁଠୁ 2 କିଲୋମିଟର ଦୂର ତେଲନଦୀ ପଠାସ୍ଥିତ ଶ୍ମଶାନ ଅଭିମୁଖେ ବାହାରିଥିଲେ। ହେଲେ ମଶାଣିକୁ ରାସ୍ତା ନଥିବାରୁ ଆତ୍ମୀୟମାନେ ସଂକୀର୍ଣ୍ଣ ବିଲ ଆଡ଼ିରେ ମୃତଦେହ ବୋହି ନେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଉପାୟଶୂନ୍ୟ ହୋଇ ବିଲରେ ଆଣ୍ଠୁଏ କାଦୁଅରେ କଷ୍ଟେ ମଷ୍ଟେ ଶ୍ମଶାନରେ ପହଞ୍ଚିଥିଲେ। ଶ୍ମଶାନକୁ କାଠ ନେଇ ଆସୁଥିବା ଟ୍ରାକ୍ଟର ମଧ୍ୟ ଅଧା ବାଟରେ କାଦୁଅରେ ଫସିଯାଇଥିଲା। ଏଭଳି ସ୍ଥିତିରେ ଗ୍ରାମବାସୀ କାଠ ବୋହି ଶ୍ମଶାନକୁ ଆଣିବା ପରେ ଶବଦାହ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ବି ଶବକୁ ଏଭଳି ସମ୍ମାନ। ରାସ୍ତା ନଥିବାରୁ ଆଣ୍ଠୁଏ କାଦରେ ଦୀର୍ଘ 2 କିଲୋମିଟର ବୋହିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଦ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଶ୍ମଶାନବାସୀ। ଏବେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଗତ ବିଜେଡି ସରକାରର 25 ବର୍ଷ ଶାସନର ଅସଲ ଚେହେରାକୁ ପଦାକୁ ଆଣିଛି। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଆଗରେ ସମସ୍ୟା ଥିବାରୁ ଟ୍ରାକ୍ଟର ମଧ୍ୟ କାଦୁଅରେ ପଶି ଆଉ ବାହାରି ନଥିଲା। ଫଳରେ ଶବଦାହ ପାଇଁ ଯାଇଥିବା ଗ୍ରାମବାସୀ ଖଣ୍ଡେ ଖଣ୍ଡେ କାଠ ବୋହି ଶ୍ମଶାନ ନିକଟରେ ପହଞ୍ଚାଇ ଦୀର୍ଘ ସମୟ ପରେ ଶବଦାହ କରିଥିଲେ। ତେବେ ଗ୍ରାମବାସୀଙ୍କୁ ପଚାରିବାରୁ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗ୍ରାମରେ କୌଣସି ଲୋକର ମୃତ୍ୟୁ ହେଲେ ସବୁବେଳେ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଜନପ୍ରତିନିଧିଙ୍କୁ ପଚାରିଲେ କହୁଛନ୍ତି, ଆକ୍ସନ ପ୍ଲାନ୍ ଦେଲେ ମଧ୍ୟ ବ୍ଲକ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବା କହୁଛନ୍ତି। ତେଣୁକରି କଳାହାଣ୍ଡି ଜିଲ୍ଲାପାଳ ଏହା ଉପରେ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମର କପୁରଚନ୍ଦ ନାୟକ, ଅଭିମନ୍ୟୁ ମାଝୀ, କ୍ଷମା ମାଝୀ, ରାଜେଶ ଦୀପ, ସୁଦର ହରିଜନ, ପରମେଶ୍ୱର ମାଝୀ, ସୁନୀଲ ବିଶ୍ୱାଳ, ପଦୁ ବାରିକ, ପୂର୍ଣ୍ଣଚନ୍ଦ୍ର ସାହୁ ଏଭଳି ଅନେକ ଲୋକ ଏଥିପ୍ରତି ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କୁଣ୍ଡାବନ୍ଦ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମନୋଜ ପଟ୍ଟନାୟକଙ୍କୁ ପଚାରିବାରୁ ଗ୍ରାମବାସୀଙ୍କ ଏଭଳି ସମସ୍ୟାକୁ ନେଇ ତିନି ତିନି ଥର ଆକ୍ସନ ପ୍ଲାନ୍ ଦେଉଛି, କିନ୍ତୁ ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦେବାଂଶୁ ଟିଭି।